Hello friends, welcome to Teaching Duniya. ଆଜି ଆମେ ଏହି ଭିଡ଼ିଓରେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟ ତରଫରୁ ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ତାହା ମୁଁ ବର୍ତ୍ତମାନ ଆପଣଙ୍କୁ ଜଣାଇବି। ଯେଉଁ ପିଲାମାନେ 2 ଇୟର୍ସ ବି.ଏଡ଼୍ କୋର୍ସ କରିବାକୁ ଚାହୁଁଛନ୍ତି, ସେ ପିଲାମାନଙ୍କ ପାଇଁ ଏ ନୋଟିସ୍ଟି ରହିଛି। ଏ ଭିଡ଼ିଓରେ ଆପଣଙ୍କୁ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଡେଟ୍ସ, ଆପଣଙ୍କର ଅନଲାଇନ୍ ଡେଟ୍ସ କେବେ ଷ୍ଟାର୍ଟ ହେବ, ତାର ଲାଷ୍ଟ ଡେଟ୍ କେତେ ପର୍ଯ୍ୟନ୍ତ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ସିଲେକ୍ସନ୍ କେମିତି କରାଯିବ, ଏ ଡିଟେଲ୍ସ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଏ ଭିଡ଼ିଓରେ ଜଣାଇବି। ଦେଖନ୍ତୁ, ଆପଣମାନେ ଏଇଠି ଦେଖିପାରୁଥିବେ ଯେଉଁଟାକି ଆଡ଼ମିସନ୍ ଲେଖା ଅଛି। ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁଟାକି ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ତାପରେ ଦେଖନ୍ତୁ, ମୋର୍ ଡିଟେଲ୍ସ ରହିଛି। ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଗୋଟିଏ PDF download ହେଇଯିବ, ଯେଉଁଟାକି ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ଉପରେ ରହିଛି। ଏଇଟା ଦେଖିପାରୁଥିବେ ଆପଣମାନେ PDFରେ ଇମ୍ପୋର୍ଟାଣ୍ଟ ଡେଟ୍ସ, ଯେଉଁଟାକି ସେଡ୍ୟୁଲ୍ ଅଫ୍ ଆଡ଼ମିସନ୍, ଯାହାର କି ଆପଣମାନେ ଦେଖିପାରୁଥିବେ ଯେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଅଗଷ୍ଟ 27, 2021, ମାନେ ଆଜି ହିଁ ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଇଯାଇଛି। ତାପରେ ଯାହାର କି closing date of online registration ଯେଉଁଟାକି ରହିଛି ସେପ୍ଟେମ୍ବର 20, 2021 ପର୍ଯ୍ୟନ୍ତ ରହିଛି। 20 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନେ ଏହି ଡେଟ୍ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଯେଉଁଟାକି ଦେଖନ୍ତୁ, ନେକ୍ସଟ ଯେଉଁଟା ରହିଛି ଡିକ୍ଲାରେସନ୍ ଅଫ୍ ମେରିଟ୍ ଲିଷ୍ଟ, ଯେଉଁଟାକି ଆଡ଼ମିସନ୍ UG PG programme. ଯେହେତୁ ବିଏଡ଼୍ଟା UG PG ପ୍ରୋଗ୍ରାମରେ ଯାଉଛି, PG ପ୍ରୋଗ୍ରାମରେ ଯାଉଛି, ତେଣୁ ଯେଉଁଟାକି ତାର ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ? ସେପ୍ଟେମ୍ବର 23, 2021ରେ। କିନ୍ତୁ ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ମାର୍କ CBT ବେସ୍ଡରେ ହେବ, କିନ୍ତୁ CBT ବେସ୍ଡରେ ଏକ୍ଜାମ୍ ହେବ ନାହିଁ, କାହିଁକିନା ଏହି ଇୟର୍ରେ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ସେଇଟା ମଧ୍ୟ ମୁଁ ଡିଟେଲ୍ସ ଜଣାଇବି ଆପଣମାନଙ୍କୁ। ଯେଉଁଟାକି ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ? ସେପ୍ଟେମ୍ବର 23, 2021, ଯାହାକି ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। କିନ୍ତୁ ଲାଷ୍ଟ ଇୟର୍ରେ ଆପଣଙ୍କର ଏକ୍ଜାମ୍ ହେଇକି ଏଣ୍ଟ୍ରାନ୍ସ ଏକ୍ଜାମ୍ର ମାର୍କକୁ ଦେଖିକି ସିଲେକ୍ସନ୍ କରାଯାଇଥିଲା, ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା। କିନ୍ତୁ ଏହି ଇୟର୍ରେ ଯାହାକି ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତାପରେ ଦେଖନ୍ତୁ, ଯେଉଁଟାକି ଲାଷ୍ଟ ନେକ୍ସଟ ରହିଛି, ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଡେଟ୍ ଅଫ୍ ଡକୁମେଣ୍ଟ ଭେରିଫିକେସନ୍। ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କେବେ କରାଯିବ ନା ସେପ୍ଟେମ୍ବର 24ରୁ 23, ସରି, 30 ପର୍ଯ୍ୟନ୍ତ ରହିଛି। 24ରୁ 30 ତାରିଖ ଭିତରେ ଆପଣଙ୍କର ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଯାହାର କି କ୍ଲାସ୍ ଷ୍ଟାର୍ଟ ହେଇଯିବ କେବେ? ଅକ୍ଟୋବର 1, 2021, ଏଇ ଡେଟ୍ରେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଡେଟ୍ସ, ଯାହାକି ଆପଣ ଦେଖିଲେ କେବେ ଷ୍ଟାର୍ଟ ହେଉଛି, କେବେ ତାର ଏଣ୍ଡ ଡେଟ୍ ରହିଛି ଆଉ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ। ତାପରେ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ଯାହାକି ନୋଟିସ୍ ବୋର୍ଡ଼ ରହିଛି। ଏଇଠି ଡିଟେଲ୍ସ ଆପଣମାନେ ପାଇପାରିବେ। ଦେଖନ୍ତୁ, ପ୍ରଥମେ ହେଉଛି ଆପଣଙ୍କୁ ମୁଁ ଏଲିଜିବିଲିଟି କ୍ରାଇଟେରିଆ ଦେଖେଇବି। ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଏଲିଜିବିଲିଟି କ୍ରାଇଟେରିଆରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ ଓପନ୍ ହେଇଯିବ, ଯେଉଁଟାକି PDF download ହେଇଗଲା, ଯେଉଁଟାକି ଏଲିଜିବିଲିଟି କ୍ରାଇଟେରିଆ ରହିଛି। ମୁଁ କେବଳ ଏଠି ଆପଣମାନଙ୍କୁ ଯେଉଁଟାକି ବି.ଏଡ଼୍ କୋର୍ସ ଉପରେ କହିବି। ଏଠି ଆପଣମାନେ ଦେଖିପାରୁଥିବେ ଯେଉଁଟାକି ରହିଛି ବି.ଏଡ଼୍। ଦେଖନ୍ତୁ, ବ୍ୟାଚଲର ଅଫ୍ ଏଜୁକେସନ୍ ଯେଉଁଟାକି ରହିଛି, ତାର ଯେଉଁ ଟୋଟାଲ୍ ସିଟ୍ ରହିଛି 63 ସିଟ୍ ରହିଛି, ଯାହାକି ଆପଣଙ୍କୁ ଆଟଲିଷ୍ଟ କେତେ ପରସେଣ୍ଟ ରଖିବ? 50% ମାର୍କ ରଖିବାକୁ ପଡ଼ିବ। ଯାହାକି ସାଇନ୍ସ କିମ୍ବା ଆର୍ଟ୍ସ ପିଲା ହେଇଥିବେ, ତାହେଲେ 50% ଆପଣଙ୍କର ମାର୍କ ଯଦି ଅଛି, ତାହେଲେ ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି 50% ମାର୍କ, ଆପଣମାନେ ତାହେଲେ ଆପ୍ଲାଏ କରିପାରିବେ। ତାପରେ ଯେଉଁଟାକି ରହିଛି ମାଷ୍ଟର ଡିଗ୍ରୀ ମଧ୍ୟ ଥିଲେ, ଯେଉଁଟାକି ସାଇନ୍ସ ଆଣ୍ଡ ଆର୍ଟ୍ସ, ଯଦି ଆଟଲିଷ୍ଟ ମାଷ୍ଟର ଡିଗ୍ରୀ ଆପଣଙ୍କୁ 55% ମାର୍କ ଦରକାର। ଯଦି 55% ମାର୍କ ଥିଲା, ଆପଣମାନେ ତାହେଲେ ବି.ଏଡ଼୍ ପାଇଁ ଏଲିଜିବଲ୍ ହେଇପାରିବେ। କିମ୍ବା ତାପରେ ରହିଛି ବ୍ୟାଚଲର ଇଞ୍ଜିନିୟରିଂ ରହିଛି, ଇଞ୍ଜିନିୟରିଂ ତାପରେ on technology with special in science and mathematics, ଏସବୁ ମଧ୍ୟ ରହିଛି, ଯାହାକି ଏଲିଜିବିଲିଟି କ୍ରାଇଟେରିଆ ପାଇଁ ରହିଛି। ମାନେ ଆପଣ ଜାଣିଲେ ଯେ କେତେ ପରସେଣ୍ଟ ରହିଛି ନା ଆପଣଙ୍କୁ 50% ମାର୍କ ରଖିବ ଗ୍ରାଜୁଏସନ୍ରେ, କିମ୍ବା 55% ମାର୍କ ଆପଣଙ୍କୁ ଯଦି ମାଷ୍ଟର ଡିଗ୍ରୀରେ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଯେଉଁଟାକି ରହିଛି ଆପଣଙ୍କର ଆଉ ଗୋଟେ ରହିଛି, ଯେଉଁ ପିଲାମାନେ SC ST candidate କିମ୍ବା PWD candidate, ତାଙ୍କ ପାଇଁ ରହିଛି 5% ରିଲାକ୍ସେସନ୍, ମାନେ 45% ମାର୍କ ହେଲେ ସେ ପିଲାମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଯେଉଁଟାକି maximum age limit, age limit କିଛି ନାହିଁ, ନୋ ଏଜ୍ ଲିମିଟ୍। ଆପଣଙ୍କ ଯେତେ ଏଜ୍ ହେଉଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିବେ। ଏଇଟା ହେଉଛି ତାର ଏଲିଜିବିଲିଟି କ୍ରାଇଟେରିଆ। ତାପରେ ଦେଖନ୍ତୁ, ନେକ୍ସଟ ଯେଉଁଠି ରହିଛି, ଆପଣ ଦେଖୁଥିବେ ସିଟ୍ ମ୍ୟାଟ୍ରିକ୍ସ। ସିଟ୍ ମ୍ୟାଟ୍ରିକ୍ସ ଯାହାକି ମୁଁ ଆପଣଙ୍କୁ କହିଲି, ଏଠି ମଧ୍ୟ କ୍ଲିକ୍ କରିବେ ସିଟ୍ ମ୍ୟାଟ୍ରିକ୍ସରେ। ସିଟ୍ ମ୍ୟାଟ୍ରିକ୍ସରେ କ୍ଲିକ୍ କଲା ପରେ ଆପଣମାନେ ଦେଖିବେ କେଉଁଥିରେ କେତେ ସିଟ୍ ରହିଛି, କେଉଁ ପିଲାମାନଙ୍କ ପାଇଁ। ପ୍ରଥମେ ଦେଖନ୍ତୁ, ଏଇଟା ରହିଛି seat matrix of the 2021 and 22, UR ରହିଛି, ତାପରେ OBC, ତାପରେ SC, ST, EWS, PWD candidate, ଏମିତି ଟୋଟାଲ୍ କେତେଟା ରହିଛି ସେଇଟା ମଧ୍ୟ ଦେଇଛି। ମୁଁ ଏଠି କେବଳ ବିଏଡ଼୍ର ଦେଖାଉଛି ଆପଣଙ୍କୁ। ପାରୁଥିବେ ଯେଉଁଟାକି ରହିଛି ବ୍ୟାଚଲର ଅଫ୍ ଏଜୁକେସନ୍ ବି.ଏଡ଼୍, ଯାହାକି ଟୋଟାଲ୍ ରହିଛି 63 ସିଟ୍ ରହିଛି।
ଯେଉଁଠିକି ଆପଣମାନେ ଦେଖିପାରିବେ ୟୁଆର୍ରେ 26ଟା ସିଟ୍ ରହିଛି, OBC ପିଲାମାନଙ୍କ ପାଇଁ 17ଟା ରହିଛି, ତାପରେ SC ପିଲାମାନଙ୍କ ରହିଛି 9ଟା, ST ପିଲାଙ୍କ ରହିଛି 5ଟା ରହିଛି, ତାପରେ EWS 6ଟା, ଏମିତି ରହିଛି। ଯାହା କିଛି ରହିଛି ଆପଣଙ୍କୁ ଦେଖିପାରୁଥିବେ। ଟୋଟାଲ୍ ରହୁଛି 63 ସିଟ୍, ଯେଉଁଟାକି B.Ed course ପାଇଁ ରହିଛି। ତାପରେ ଦେଖନ୍ତୁ, ନେକ୍ସଟ ମୁଁ ଆପଣଙ୍କୁ ଶୋ କରାଇବି। ଏଇଠି ଗୋଟେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଇ ପ୍ରସ୍ପେକ୍ଟସ୍। ଏଇ ପ୍ରସ୍ପେକ୍ଟସ୍ଟା ଯଦି ଆପଣ ଡାଉନଲୋଡ଼୍ କରିବେ, ଏଇଥିରେ ପୁରା ଡିଟେଲ୍ସ ଦେଇଛି, ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ। ତାପରେ ଦେଖନ୍ତୁ, ଏଇଟା ଫିସ୍ ଷ୍ଟ୍ରକ୍ଚର, କେତେ ଟଙ୍କା ଆପଣଙ୍କୁ ଆଡ଼ମିସନ୍ କରାଯିବ, ସେସବୁ ମଧ୍ୟ ଡିଟେଲ୍ସ ରହିଛି। ଆପଣ ଏଇଠି କ୍ଲିକ୍ କରିକି ଜାଣିପାରିବେ। ଦେଖନ୍ତୁ, ଆପଣଙ୍କୁ ମୁଁ ତା'ର ସିଲେକ୍ସନ୍ ପ୍ରୋସେସ୍ଟା ବର୍ତ୍ତମାନ ବତେଇବି। ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁଟାକି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା, ଯାହାକି ୱେବସାଇଟ୍ ରହିଛି ww.cuo.ac.in। ଏଇ ୱେବସାଇଟ୍କୁ ଯାଇକି ଡିଟେଲ୍ସ ଚେକ୍ କରିପାରିବେ। ଏଇଟା ହେଉଛି ପ୍ରସ୍ପେକ୍ଟସ୍, ଏଇଥିରେ ଆପଣମାନେ ଡିଟେଲ୍ସ ପାଇପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁଟାକି admission session 2021 and 22, ଯାହାକି ବର୍ତ୍ତମାନ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଇ PDFରେ ହିଁ ରହିଛି ସେଇଟା ସିଲେକ୍ସନ୍ ପ୍ରୋସେସ୍। ଏ PDFରେ ଆପଣ ପାଇବେ ଏଇଟା ସିଲେକ୍ସନ୍ ପ୍ରୋସେସ୍, ଯେଉଁଟାକି selection criteria of the UG and PG program। UG PG ପ୍ରୋଗ୍ରାମରେ ସିଲେକ୍ସନ୍ କେମିତି କରାଯିବ। ଦେଖନ୍ତୁ, ମୁଁ ଏଠି କେବଳ ଆପଣଙ୍କୁ ବିଏଡ଼୍ର କହୁଛି। ଦେଖନ୍ତୁ, ରହିଛି for admission in BEd program। ଯେଉଁ ପିଲାମାନେ ବିଏଡ଼୍ ପ୍ରୋଗ୍ରାମ୍ ପାଇଁ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାଙ୍କର ସିଲେକ୍ସନ୍ କେମିତି ହେବ? First graduation degree shall be consider to prepare the academic merit for admission। ଏଇଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, ନିଜେ ବି ମଧ୍ୟ ଦେଖିବେ PDF ୱେବସାଇଟ୍କୁ ଯାଇକି। ଏଠି ଲେଖା ଅଛି ଯେ ଫାଷ୍ଟ ଗ୍ରାଜୁଏସନ୍ ଡିଗ୍ରୀକୁ ପ୍ରଥମେ କନସିଡର କରାଯିବ ନା ଗ୍ରାଜୁଏସନ୍ ମାର୍କକୁ ପ୍ରଥମେ ଦେଖାଯିବ ଆଉ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ସେଇଟା ଲେଖା ହେଇଛି। କିନ୍ତୁ କେତେଟା ଜାଗାରେ କ'ଣ ହୁଏ, 10th, +2, +3 ସବୁ ମାର୍କକୁ ଏଡ଼୍ କରିକି ସିଲେକ୍ସନ୍ ହୁଏ। କିନ୍ତୁ ଏଥିରେ ସେମିତି କିଛି ଲେଖା ହୋଇନାହିଁ, ଯାହା ନିଜେ ମଧ୍ୟ ଆପଣ ଚେକ୍ କରିବେ। ଏଇଟା ଯାଇକି ପ୍ରସ୍ପେକ୍ଟସ୍ରେ ରହିଛି ଏଇଟା, ଯେଉଁଟାକି ଆପଣଙ୍କ 38 ନମ୍ବର ପେଜ୍ରେ ଏଇଟା ରହିଛି, ଦେଖିପାରୁଥିବେ, ଯେଉଁଟାକି ବିଏଡ଼୍ ପ୍ରୋଗ୍ରାମ୍ ପାଇଁ ଫାଷ୍ଟ କାହାକୁ ପ୍ରିଫର୍ କରାଯିବ ନା ଗ୍ରାଜୁଏସନ୍ ଡିଗ୍ରୀକୁ ର ମାର୍କକୁ କନସିଡର କରାଯିବ ଆଉ ସିଲେକ୍ସନ୍ କରାଯିବ। ଏଇଟା ରହିଛି, ଯାହାକି ଡିଟେଲ୍ସ ମଧ୍ୟ PDFରେ ପାଇପାରିବେ। ତାପରେ ଦେଖନ୍ତୁ, ଏଇଠି ରହିଛି ଆଉ ଗୋଟେ PDF ରହିଛି। ଦେଖନ୍ତୁ, ଏଠି instruction for filling of the online admission form, ଯେଉଁଟାକି ଆପଣଙ୍କ ଅନଲାଇନ୍ରେ କେମିତି ଫିଲ୍ଅପ୍ କରିବେ ସେଇଟା ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଦେଇଛି, ବତେଇଛି, ଡିଟେଲ୍ସ ପୁରା ବତେଇଛି। ଆପଣ ଦେଖିପାରୁଥିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ PDF ମଧ୍ୟ ଡାଉନଲୋଡ଼ ହେଇଯିବ। ସେ PDFରେ ଡିଟେଲ୍ସ ମଧ୍ୟ ମେନସନ୍ କରାଯାଇଛି, କେମିତି ଫର୍ମକୁ ଫିଲ୍ଅପ୍ କରିବେ, ଡିଟେଲ୍ସ ସେଥିରେ ରହିଛି। ଦେଖନ୍ତୁ, ଏଇଠି ସେ PDF download ହେଇଗଲା, ଯାହାକି ଆପଣମାନେ ଦେଖିପାରୁଥିବେ। ଏଠି instruction for filling of the online admission form, ଯେଉଁଟାକି କେମିତି ଇନଷ୍ଟ୍ରକ୍ସନ୍ ଦେଇଛି, ସେଇଟା ଫିଲ୍ଅପ୍ କରିବେ, ଡିଟେଲ୍ସ ଏଠି ମଧ୍ୟ ମେନସନ୍ କରାଯାଇଛି। ଏଇଠି ଦେଖିବେ, ପ୍ରଥମେ କ'ଣ କରିବେ, ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍ କେମିତି କରିବେ। ଦେଖନ୍ତୁ, ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ। ତାପରେ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଆସିବ। ତାପରେ ଲଗ୍ଇନ୍ କରିବେ। ତାପରେ ରହିଛି ପ୍ରୋଫାଇଲ୍ ଡିଟେଲ୍ସ। ପ୍ରୋଫାଇଲ୍ ଡିଟେଲ୍ସ ଆପଣ ଯାହା ବି ମାଗିଥିବ, ସେଇଟା ଡିଟେଲ୍ସ ଫିଲ୍ଅପ୍ କରିବେ। ତାପରେ ପ୍ରୋଗ୍ରାମ୍ ସିଲେକ୍ସନ୍, କେଉଁ ପ୍ରୋଗ୍ରାମ୍ ପାଇଁ ଆପଣ ଆପ୍ଲାଏ କରିବେ। ତାପରେ ରହିଛି କ୍ୱାଲିଫିକେସନ୍, ଅଦର ଡିଟେଲ୍ସ। ତାପରେ ଅପଲୋଡ଼ କରିବେ, ଯାହା କିଛି ମାଗିଥିବ, ଫଟୋ, ସିଗ୍ନେଚର୍, ଯାହା କିଛି ମାଗିଥିବ ଅପଲୋଡ଼ କରିବେ। ତାପରେ ପ୍ରିଭ୍ୟୁ, ତାପରେ ଲାଷ୍ଟ ରହିଛି ପେମେଣ୍ଟ। ଏଇ ପ୍ରୋସେସ୍କୁ ଦେଇକି ଆପଣମାନେ ଯିବେ ଆଉ ଫର୍ମଟାକୁ ଫିଲ୍ଅପ୍ କରିବେ। ତାପରେ ମଧ୍ୟ ଏଇ PDF ଯେଉଁଟାକି ମୁଁ ଡାଉନଲୋଡ଼ କଲି ସେଇ ଜାଗାରୁ, ୱେବସାଇଟ୍ରୁ ଯାଇକି, ଯେଉଁଟାକି cuo.ac.in, ଏ ୱେବସାଇଟ୍ରେ ମଧ୍ୟ ଏମିତି ଡିଟେଲ୍ସ ମେନସନ୍ କରାଯାଇଛି। ପ୍ରଥମେ ରେଜିଷ୍ଟ୍ରେସନ୍ ଷ୍ଟେପ୍ ମଧ୍ୟ ବତେଇ ଦେଇଛି, ରେଜିଷ୍ଟ୍ରେସନ୍। ତାପରେ ଦେଖନ୍ତୁ ଯେ ରହିଛି ରେଜିଷ୍ଟ୍ରେସନ୍ ଫର୍ମ, ଯେଉଁଟାକି ରହିଛି ଏଠି ପୁରା ଡିଟେଲ୍ସ ବତେଇ ଦେଇଛି। ଏଠି PDFକୁ ମଧ୍ୟ ଦେଖିକି ଆପଣମାନେ ନିଜେ ଏହା ଫିଲ୍ଅପ୍ କରିପାରିବେ, ଯାହାକି ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ମେନସନ୍ ରହିଛି ଏଠି। ଆଉ ଏସବୁର PDF ମଧ୍ୟ ମୁଁ ଆପଣଙ୍କୁ ମୋର ଯେଉଁ ରହିଛି ଟିଚିଂ ଦୁନିଆ ଟେଲିଗ୍ରାମ ଚ୍ୟାନେଲ୍, ଟିଚିଂ ଦୁନିଆ ଟେଲିଗ୍ରାମ ଚ୍ୟାନେଲ୍, ସେଇଠି ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯାହାକି ସେଇଠୁ ମଧ୍ୟ ଆପଣମାନେ ଏସବୁ ଡାଉନଲୋଡ଼ କରିପାରିବେ। ଯାହାର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଆଉ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ଡିସ୍କ୍ରିପ୍ସନ୍ ବକ୍ସରେ। ସେଇଠିକୁ ଯାଇକି ଆପଣମାନେ ଡିଟେଲ୍ସ ଜାଣିପାରିବେ। ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଟିଚିଂ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, have a nice day.